ବହୁତ ଗର୍ବ ଅନୁଭବ ହେଉଛି କି ମୁଁ ସୁଲକ୍ଷଣା ଦେବୀ ସ୍କୁଲରେ ପଢ଼ୁଛି ବୋଲି, ସୁଲକ୍ଷଣା ଦେବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ଯେତେବେଳେ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ସେତେବେଳେ ଟୋଟାଲି ମଜା ହିଁ ଆସୁନଥିଲା, ମାନେ ଭଲ ହିଁ ଲାଗୁନଥିଲା ବିଲକୁଲ।
ସରକାରଙ୍କର ଯେଉଁ ସମସ୍ତ ସରକାରୀ ବିଦ୍ୟାଳୟ ରହିଛି, ତ ଆଜି ଷଷ୍ଠ ସପ୍ତମ ମୁଖ୍ୟ କରି ଦୁଇଟି ଶ୍ରେଣୀର ବିଭକ୍ତ କରାଯାଇଛି, ଯେଉଁଠିକି ସରକାରଙ୍କର ଯେଉଁ ବିଦ୍ୟାଳୟ ରହିଛି ସେଇଠି ସମସ୍ତ ଷଷ୍ଠ ସପ୍ତମର ବାଳକ ବାଳିକାମାନେ ଆସି ବିଦ୍ୟାଳୟରେ ନାମ ଲେଖାଇ ତାଙ୍କର ଆଜିଠୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଢେଙ୍କାନାଳର ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। ତ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଠିକି ଷଷ୍ଠ ସପ୍ତମର ପିଲାମାନେ ଆଜି ଆସିକି କାର୍ଯ୍ୟକ୍ରମ ତାଙ୍କର ପାଠପଢ଼ା ଆରମ୍ଭ କରାଯାଇଛି। ତ ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି ଷଷ୍ଠ ଆଉ ସପ୍ତମର ବାଳିକାମାନେ। ତ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କ ମନରେ, କେତେ ଗର୍ବ ଅନୁଭବ କରୁଛନ୍ତି ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ିକି। ଆସନ୍ତୁ ତାଙ୍କ ସହିତ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ତ ଷଷ୍ଠ ସପ୍ତମ ତ ଏବେ ନୂଆ କରି ଖୋଲା ହେଇଛି, ତ କେତେ ଖୁସି ଲାଗୁଛି ଏବଂ ସୁଲକ୍ଷଣା ଦେବୀରେ ପଢ଼ିକି କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଦେଢ଼ ବର୍ଷ ପରେ ପୁରା ସ୍କୁଲ ଖୋଲୁଛି। କୋରୋନା ଟାଇମ୍ରେ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଫିର୍ ବି ମାନେ ଏତେ ଖୁସି ଲାଗୁନଥିଲା ଯେମିତି ସ୍କୁଲ ଆସିକି ପଢ଼ିକି ମତଲବ ଖୁସି ଲାଗୁଛି ବହୁତ ସ୍କୁଲକୁ ଆସିକି। ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ପଢ଼ୁଛି ସୁଲକ୍ଷଣା ଦେବୀ ହାଇସ୍କୁଲରେ।
ତମର କୋଉ
ମୋର ସେଭେନ୍ଥ କ୍ଲାସ୍, ମୁଁ ସ୍କୁଲ ସେଭେନ୍ଥ କ୍ଲାସ୍ ପଢ଼ୁଛି ଆଉ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି ବହୁତ। ହଁ, ଫାଷ୍ଟ ତ ମାନେ ଏମିତି ପୂଜା କଲା ଟାଇପ୍ର, ତାପରେ ବନ୍ଦନା ଗାଇଲୁ ଆମେ, ତାପରେ ଏମିତି ଚାଉଳ ଫୁଲ ଆଣିକି ପକେଇଲେ। ଦିଦି ଜଣେ ଅଛନ୍ତି, ସିଏ ଗୀତ ଗାଇକି ସ୍ୱାଗତ କଲେ ଆମକୁ, ବହୁତ ଖୁସି ଲାଗିଲା। ଭଲ ଗୀତ ବି ଗାଇଲେ, ବହୁତ ଖୁସି ଲାଗିଲା।
ଦେଖୁଥିଲେ ସପ୍ତମ ଶ୍ରେଣୀର ଯେଉଁ ବାଳିକା ରହିଛନ୍ତି, ସେ କହୁଥିଲେ ଯେ ତାଙ୍କୁ ଆଜି ଯେତେବେଳେ ସେ ପ୍ରଥମ କରି ବିଦ୍ୟାଳୟକୁ ଆସିଛନ୍ତି, ତ ତାଙ୍କର ଯେଉଁ ବଡ଼ ଭାଇ ଭଉଣୀମାନେ ଅଛନ୍ତି ସେମାନେ ତାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଛନ୍ତି ଏବଂ ଠାକୁରଙ୍କର ବନ୍ଦନା ଗାଇକି ଯାହାର ବିଦ୍ୟାଳୟର ଯାହା ବି ନୀତିଦିନ କାର୍ଯ୍ୟ ଥିବ ସେଇଭଳି କାର୍ଯ୍ୟକ୍ରମ କରି ପିଲାମାନଙ୍କୁ ସ୍ୱାଗତ କରାଯାଇଛି। ଏବେ ଆମ ପାଖରେ ଜଣେ ଷଷ୍ଠ ଶ୍ରେଣୀର ବାଳିକା ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା, ସେ କିଭଳି ଭାବେ ପ୍ରସ୍ତୁତ ହୋଇ ଏଇ ଯେତେବେଳେ ନୂଆ ଆସିଲେ ବିଦ୍ୟାଳୟକୁ କେମିତି ସେ ତାଙ୍କୁ ଖୁସି ଲାଗୁଛି। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। ନାଁଟା ଆଉ ପରିଚୟଟା?
ମୋ ନାଁ ହେଉଛି ସୁକନ୍ୟା ବାଲକୃଷ୍ଣ ବେହେରା। ମୁଁ ସିକ୍ସ କ୍ଲାସ୍ରେ ପଢ଼ୁଛି ଆଉ ମୋତେ ବହୁତ ଗର୍ବ ଅନୁଭବ ହେଉଛି କି ମୁଁ ସୁଲକ୍ଷଣା ଦେବୀ ସ୍କୁଲରେ ପଢ଼ୁଛି ବୋଲି, ସୁଲକ୍ଷଣା ଦେବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ଯେତେବେଳେ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ସେତେବେଳେ ଟୋଟାଲି ମଜା ହିଁ ଆସୁନଥିଲା, ମାନେ ଭଲ ହିଁ ଲାଗୁନଥିଲା ବିଲକୁଲ। ସେଥିପାଇଁ ଆଉ ସ୍କୁଲ ଆସିଲାଠୁ, ସ୍କୁଲ ଖୋଲିଲା, ବହୁତ ମୋତେ ଭଲ ଲାଗୁଛି। ସ୍କୁଲରେ ଆସିକିନା ପଢ଼ୁଛି, ଦିଦିମାନେ ପଢ଼ାଉଛନ୍ତି, ଭଲ ଲାଗୁଛି।
ଦେଖୁଥିଲେ ଆପଣ କୁନି ବାଳିକା ଜଣକ ଯାହା କହୁଥିଲେ, ଯାହାକି ଯେଉଁ ଢେଙ୍କାନାଳ ଯେଉଁ ଅଗ୍ରଣୀ ବିଦ୍ୟାଳୟ ରହିଛି ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ିକି ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଏବେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା, ସେ ପିଲାମାନଙ୍କୁ କିଭଳି ଭାବେ ସ୍ୱାଗତ କରିଛନ୍ତି ଏବଂ କ'ଣ ରହିଛି ପିଲାମାନଙ୍କ ପାଇଁ ତାଙ୍କର ସୂଚନା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ପିଲାମାନଙ୍କର ଯେଉଁ ଏବେ ଷଷ୍ଠ ସପ୍ତମ କ୍ଲାସ୍ ଆରମ୍ଭ ହେଲା, କେମିତି ପିଲାମାନଙ୍କୁ ପଢ଼ା ଦିଆଯିବ ଏବଂ ପିଲାମାନଙ୍କ ପାଇଁ କ'ଣ ସୂଚନା ରହିବ ଏବଂ କୋଭିଡ଼ ନିୟମକୁ ପାଳନ କରି କିଭଳି ଭାବେ ପାଠ ପଢ଼ାଇବେ?
ହଁ, ମୋ ନାଁ ମିନତୀ ଦେହୁରୀ। ମୁଁ ଏଇ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆମର ଷଷ୍ଠ ସପ୍ତମ ଯେବେ ଖୋଲିବାର ନିର୍ଦ୍ଦେଶ ଆସିଲା ସରକାରଙ୍କ ଠାରୁ, ଆମେ ତା ପୂର୍ବରୁ ପ୍ରସ୍ତୁତି ମଧ୍ୟ କରିଥିଲୁ। ଯେହେତୁ ଆମର 1ରୁ ଦଶମ ଯାଇ ଅଛି, ତେଣୁ ଆଗରୁ ମଧ୍ୟ ନବମ ଦଶମ ସହିତ ଅଷ୍ଟମ ମଧ୍ୟ ଖୋଲା ସରିଛି। ତେଣୁକରି ଆମ ବିଦ୍ୟାଳୟରେ ସଫାସୁତୁରା ପ୍ରାୟ ରହିଆସିଛି। 1ରୁ 8, 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଆମର କ୍ଲାସ୍ ଥିଲା, ଆଗରୁ ଅଷ୍ଟମ, ନବମ, ଦଶମ ଖୋଲିଯାଇଛି। ତେଣୁକରି ପରିଷ୍କାର ପରିଚ୍ଛନ୍ନ ତ ଥିଲା। ତା ସହିତ ଷଷ୍ଠ ସପ୍ତମ ଯେବେ ଖୋଲିଲା, ଆମେ ତା ପୂର୍ବରୁ ମଧ୍ୟ ଆମ ଷ୍ଟାଫ୍ମାନଙ୍କ ମଧ୍ୟରେ ମିଟିଂ କରିଥିଲୁ, SMC ମାନଙ୍କର, SMC ମେମ୍ବରମାନଙ୍କର ଏବଂ ଗାର୍ଡ଼ିଆନମାନଙ୍କର ମଧ୍ୟ ମିଟିଂ କରିଥିଲୁ ଏବଂ ପିଲାମାନଙ୍କୁ 15 ତାରିଖ ଦିନ ଆସିବା ପାଇଁ ସେମାନଙ୍କୁ ଜଣାଯାଇଥିଲା ଏବଂ ସେମାନଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ତା ପୂର୍ବରୁ ଶିଶୁ ଦିବସ ଦିନ ମଧ୍ୟ ସେମାନଙ୍କୁ ବିଦ୍ୟାଳୟକୁ ଆସିବାକୁ ଆହ୍ୱାନ କରାଯାଇଥିଲା କି ବିଭିନ୍ନ ପ୍ରକାର କମ୍ପିଟିସନରେ ଭାଗ ନେବା ପାଇଁ। କିଛି ପିଲା ଆସିଥିଲେ, ଯାହା ମନୋରଞ୍ଜନ ହେଲେ, ସେମାନେ ଖୁସିରେ ଗଲେ। ତା ସହିତ ଆଜି ଯେତେବେଳେ ଷଷ୍ଠ ସପ୍ତମର ଖୋଲିଲା, ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ ମନ ଖୁସି କରିବା ପାଇଁ ଆଜି ଗୋଟେ ଦିନ ତାଙ୍କୁ ଫ୍ରି କରାଯାଇଛି। ସେମାନେ ଗୀତ, ଗପ, ନାଚ ଯାହା ବି କରିପାରିବେ ତାଙ୍କ ଇଚ୍ଛା ଅନୁସାରେ ଗୋଟେ କ୍ଲାସ୍ରେ ବସାଇକି ସେମାନଙ୍କର ସବୁ ଦିଦିମାନେ ଏସବୁ କାର୍ଯ୍ୟ କରୁଛନ୍ତି।
ଦେଖୁଥିଲେ ଯେଉଁ ସୁଲକ୍ଷଣା ଦେବୀର ସରକାରୀ ଉଚ୍ଚ ବିଦ୍ୟାଳୟ ଥିଲା, ଯାହାକି ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ, ଯାହାକି ଆଜି ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କର ଆଜି ପ୍ରଥମ ଦିନ ଥିଲା, ଯାହାକି ସେମାନେ ଖୁସି ଅଛନ୍ତି। ସମସ୍ତ ବିଦ୍ୟାଳୟର ଯେଉଁ ଶିକ୍ଷୟିତ୍ରୀମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ପିଲାମାନେ ଆଜି ଆସି ପାଠ ପଢ଼ୁଛନ୍ତି ଏବଂ ଯାହାକି ଢେଙ୍କାନାଳର ଗୋଟେ ଅଗ୍ରଣୀ ସ୍କୁଲ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ପିଲାମାନେ ପଢ଼ି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ତ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ ମିଶି ପିଲାମାନଙ୍କର ଉନ୍ନତ ଭବିଷ୍ୟତ କାମନା କରୁଛନ୍ତି ଏବଂ ସମସ୍ତ ପିଲାମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେଉଛନ୍ତି। ସୁଲକ୍ଷଣା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।